Hi everyone, welcome back to our channel. ମୁଁ ଆଜି ଆପଣମାନଙ୍କ ସହିତ ଜାପାନର ଗୋଟେ bad news share କରିବା ପାଇଁ ଆସିଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ହଁ, କାଲି ପାଖାପାଖି ରାତି 11:30ରେ, ଜାପାନ ଟାଇମ୍ ରାତି 11:30ରେ ଜାପାନର ନର୍ଦର୍ନ ପାର୍ଟରେ ଫୁକୁସିମା ବୋଲି ଗୋଟେ ସହର ଅଛି, ସେଠି ଗୋଟେ ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍ ହେଇଛି 7.3 ମ୍ୟାଗ୍ନିଚ୍ୟୁଡର, ଯୋଉଟା କି ଆମର ଜାପାନର କ୍ୟାପିଟାଲ ଟୋକିଓଠୁ ପାଖାପାଖି 300 କିଲୋମିଟର ଡିଷ୍ଟାନ୍ସ ହବ। ତ ସେଥିରେ ଟୋକିଓ ବି କିଛି ପରିମାଣରେ ଆଫେକ୍ଟ ହେଇଛି। ପାଖାପାଖି 70,000 ଲୋକଙ୍କ ଘରେ ପାୱାର କଟ୍ ହେଇଯାଇଛି। ଆଉ ଏଇଥିରେ ଏଇ ଆର୍ଥକ୍ୱେକରେ ପାଖାପାଖି ଦୁଇ ଜଣ ଡେଥ୍ କରିଯାଇଛନ୍ତି ଆଉ ପାଖାପାଖି 90 ପିପୁଲ ଇଞ୍ଜୁର୍ଡ ଅଛନ୍ତି। କିନ୍ତୁ ଭଗବାନଙ୍କ ଦୟାରୁ ଆମର କିଛି ଅସୁବିଧା ହେଇନି। ଆମେ ସେ ଯୋଉ ଜାଗାରେ ଏଇ ଆର୍ଥକ୍ୱେକଟା ହେଇଛି, ତାଠୁ ଆମେ ପାଖାପାଖି 700 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ତାହେଲେ ଚାଲନ୍ତୁ, ତାର କିଛିଟା କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ କେତେ ଭୟଙ୍କର ଆର୍ଥକ୍ୱେକ୍ ଥିଲା।
やばい、痛い、なんか落ちてきた。やばい、でかい、でかい、でかいんだが。やばい、やばい、ブレーカー落ちる。でかいって、やばい、えぐいって、これガチで。ガチやばいって、これ。マジやばい。マジでやばい。いや、なんか突っ張り棒倒れてきたし。え、やばい、やばい、やばい。ガチやばい、ガチやばい。本当にやばいって、これ。ガチやばい。
こうちゃんすごいよ。あ、もうこうちゃん。Oh, Lord, ちゃん。おー、さるちゃん、こっち、こっち、こっち。
やばい、長くね？さっきの余震だったってこと？やばいよ。
うわー、やばいやばい。おお。
はい、上見て上見て。
見てくる。
やばい。うわ、最悪。